4 କୋଟି ଓଡ଼ିଆଙ୍କ ଭିତରେ କ'ଣ ଯୋଗ୍ୟ ଓଡ଼ିଆ କେହି ଜଣେ ନାହାନ୍ତି? ଏହା ଆମର ସମସ୍ତ ଓଡ଼ିଶାବାସୀଙ୍କର ପ୍ରଶ୍ନ, ସମସ୍ତଙ୍କ ପ୍ରଶ୍ନ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ ବାବୁଙ୍କ ପାଖରେ କ'ଣ ଏମିତି ଦେଖିବାକୁ ପାଉଛନ୍ତି ଯେ ସେ ସମଗ୍ର ଓଡ଼ିଶାଟାକୁ ତାଙ୍କ ହାତରେ କାଲି ଟେକି ଦେଇଛନ୍ତି? କାଲି ନୁହେଁ, ଏଇଟା କୋଉଠି ନା କୋଉଠି ପୁରା ପ୍ରି ପ୍ଲାନିଂରେ ଚାଲିଥିଲା। ସିଏ ମାନେ ନିଜକୁ, ନିଜର ଛବିକୁ ଚାରିଆଡ଼େ ଓଡ଼ିଶାବାସୀଙ୍କ ଆଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜର ପ୍ରତିଛବି ବନେଇବା, ଓଡ଼ିଶାବାସୀଙ୍କର ପଇସାକୁ ଯେଉଁଭଳି ଭାବରେ ସେ ବ୍ୟୟ କରିଛନ୍ତି, ଆପଣ ଦେଖିଥିବେ, ରୁବେନ ବାନାର୍ଜୀ, ଆମର ଯିଏ ବରିଷ୍ଠ ସାମ୍ବାଦିକ, ସେ ଗୋଟେ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି, 9 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେ ତାଙ୍କର ମାନେ ପ୍ରତିଛବି ବନେଇବାରେ। ଗ୍ରିଭେନ୍ସ ଆଣିବା ପାଇଁ ଯାଇଛନ୍ତି, ଗୋଟେ ନାଟକ ଟାଇପ୍ର, ସେଥିରେ 9 କୋଟି ଖର୍ଚ୍ଚ ହେଇଛି। ଗ୍ରିଭେନ୍ସରେ ଯଦି 9 କୋଟି ଖର୍ଚ୍ଚ ହେଇଛି, ଯେତିକି ବି ଆସିଛି, ପର ଗ୍ରିଭେନ୍ସ 1500 ସମଥିଙ୍ଗ ପଡ଼ିଛି ଗୋଟେ ଗ୍ରିଭେନ୍ସ।